ଟାଟା କରିଦିଅ, ଟାଟା କରିଦିଅ ଟିକେ, ଟାଟା କରିଦିଅ। କୁନି ପୁଅ ଟିକେ ଟାଟା କରିଦିଅ, କୁନି ପୁଅ ଟିକେ ଟାଟା କରିଦିଅ। ତ ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଦେଖନ୍ତୁ 11:28 ବାଜିଲାଣି। ତ ଦି ପରିଆ ହେଇ ଆସିଲାଣି, 11:28 ବର୍ତ୍ତମାନ ଟାଇମ୍ ହେଲାଣି। ତ କାହିଁକି ବର୍ତ୍ତମାନ ଟାଇମ୍ରେ ମୁଁ ସୁଟିଂ କରୁଛି, କାହିଁକି ନା ସକାଳୁ ହେଉଛି ମୋ ଦେହ ଟିକେ ଏତେଟା ଭଲ ନଥିଲା, ଭଲ ଲାଗୁନଥିଲା, ନିଦଟା କ୍ଲିଅର୍ ନଥିଲା, ପୁରା ମାନେ ମାଇଣ୍ଡ ଫ୍ରେଶ୍ ନଥିଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ସୁଟିଂ କରିପାରିଲିନି। ତ ଟାଇମ୍ ହେଇଗଲା ଷ୍ଟାଣ୍ଡରେ ଏଣ୍ଟ୍ରି କରିବା ପାଇଁ, ମୁଁ ଜଲ୍ଦି ଜଲ୍ଦି ପଳେଇଗଲି। ତ ଯାଇକି ସେଠି ଭଡ଼ାପତ୍ର ଏତେଟା ନାହିଁ, ତ ପଳେଇ ଆସିଲି, ଗୋଟେ ଭଡ଼ା କରିକି ପଳେଇ ଆସିଛି। ଆଉ ଆସିକି ବର୍ତ୍ତମାନ ଏଇ ଦ୍ୱିପହରେ ଖାଇବା। ଆଉ ସକାଳୁ ହେଉଛି ମୁଢ଼ି ଜଳଖିଆ ଖାଇକି ଯାଇଥିଲି। ତାପରେ ଏବେ ଆସିଲା ବେଳକୁ କୁନି ପୁଅ ଆମର ଶୋଇଥିଲା, ଏବେ ଉଠିକି ବସିଛି ମୋ କୋଡ଼ରେ। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କୁନି ପୁଅ ବର୍ତ୍ତମାନ ଉଠିଲା ଏବେ ଶୋଇକି। ତ ସେ ହେଉଛି ଟିକେ କାନ୍ଦୁଥିଲା, ନିଦଟା କ୍ଲିଅର୍ ହୋଇନି କ'ଣ, କାନ୍ଦୁଥିଲା ବହୁତ। ଯେଉଁଦିନ ନିଦ ପୁରା କ୍ଲିଅର୍ ହେଇଯାଇଥିବ ସେଦିନ ଉଠିକି ବହୁତ ଖେଳିବ, ହସିବ, ବାପା ବାପା ଡାକିବ, ମାମା ଡାକିବ, ସମସ୍ତଙ୍କୁ ଡାକିଦେବ। ତ ଚାଲ ଦ୍ୱିପହରେ ଆଜି କ'ଣ ରୋଷେଇ ହେଇଛି ଟିକେ ଭୋଜନ କରିଦେବା, ତାପରେ ଯାଇ କଥା ହେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି ନା କ'ଣ। କୁନି ପୁଅ ଟିକେ ଟାଟା କରିଦେ, ଟାଟା କରିଦେ, ଟିକେ ଟାଟା କରିଦେ ଟିକେ। ମୁଡ୍ ଭଲ ନାହିଁ ତାର, ପୁରା ନିଦରେ ଉଠିଲା, ପୁରା ସେ କାନ୍ଦୁଥିଲା ପୁରା। ମୋ ପାଟି ଯେତେବେଳେ ସେ ଶୁଣିବ ତା ନିଦ ପୁରା ଭାଙ୍ଗିଯିବ ନା କ'ଣ। ତିରି କିଣିଆ ବସିଛି, କିଛି ହଉନି। ଏଇ ଆଇସ୍କ୍ରିମ୍ ବାଲା ଆସିଲା, ଆଇସ୍କ୍ରିମ୍ ଖାଇବେ କି? ଖାଇବେ କି ଆଇସ୍କ୍ରିମ୍? ପଚାରିନି 5 ଟଙ୍କିଆ ଅଛି କି? ଥଣ୍ଡା ମଣ୍ଡା ହେଇଛି, ଆଇସ୍କ୍ରିମ୍ ବେଶୀ ଖୁଅନି, ନହେଲେ 10 ଟଙ୍କିଆ ଗୋଟେ ଧିନିଆ, ସମସ୍ତେ ଟିକେ ଟିକେ ନହେଲେ ଖାଇଦେବା। ଆଉ ଅଟକା ନହେଲେ ଗୋଟେ 10 ଟଙ୍କା, ଆଉ ଗୋଟେ ନହେଲେ 10 ଟଙ୍କିଆ ଧିନିଆ ଦେ କନି ଏଠି ପଇସା।
5 ଟଙ୍କିଆ ନାହିଁ, ସବୁ 10 ଟଙ୍କା। ରୁହ ରୁହ।
ଗୋଟେ ତାକୁ ଦେନ୍ 10 ଟଙ୍କା, ସେ ଆଣୁ ତାର, ସମସ୍ତେ ନହେଲେ ଟିକେ ଟିକେ ଖାଇଦେବା, ଥଣ୍ଡା ମଣ୍ଡା ହେଉଛି, ଟିକେ ଟିକେ ସେଇଆକୁ ନହେଲେ ଟିକେ ଚାଖିଦେବ। ଆଉ ଆଇସ୍କ୍ରିମ୍ ବାଲା ହେଲାଣି, ଯିବୁ କି? ଯିବ ଦେଖିଦେ। ବଡ଼ ପୁଅ ଗଲା ସେ ଆଇସ୍କ୍ରିମ୍ ଆଣିବ ବୋଲିକି। ଆଇସ୍କ୍ରିମ୍ ବାଲା ସେଇ ରୋଡ଼ ପାଖରେ ଏଇ ଛିଡ଼ା ହେଇଛି। ଭାଇ ଆଣୁ ଖାଇବ। ହଁ, ଭାଇ ଯାଇଛି ଆନ୍ତା ଆଣୁ ଖାଇବ, ବୁଝିଲେ କି? କାଗଜରେ ଗୁଡ଼ା ହେଇଛି, କାଗଜ ଗୁଡ଼ା ହେଇଛି ଆଇସ୍କ୍ରିମ୍। କୁନି ପୁଅକୁ ଟିକେ ଦେଇଦେନି, ଟିକେ ଖୁଅ, ଟିକେ ଖୁଅ, ଟିକେ ଖୁଅ। ମିଠା କ'ଣଟେ କାମୁଡ଼ିକି ନେଇଯିବ। କୁନି ପୁଅକୁ ଟିକେ ଦେ, କୁନି ପୁଅ କୁନି ପୁଅକୁ ଟିକେ ଦେ, ଟିକେ ଟିକେ ଖୁଅ, ଟିକେ ଖୁଅ। ଆରେ ନା, ମୋ ଗାଲଟାକୁ ଚିପୁଡ଼ି ଦଉନି।
ଟିକେ ଟିକେ।
ସେ ବଳେ ଖାଏ, ତୁ ଖାଇପାରୁନୁ, ସେ ମୁଁ କହିଦେମି ତାକୁ ଦେ, ସେ ଖାଇପାରୁନି ତାକୁ। ଟିକେ ଖାଆନି, ଦେଖିଏ କେମିତି ନାଗୁଛି, କେମିତି ନାଗୁଛି। ଟିକେ ତମେ ଧରିକି ଖାଅ। ଧରିପାରିବ ନା ଖସି ପଡ଼ିବ। ଟିକେ ଖାଏ, ଟିକେ ଚାଟି ପକନି, ଟିକେ ତମେ ନ ଧରିକି କୁହନି, ତମେ ଧର, ତମେ ଧରିପାରିବ ନା? ଧର, ଧରୁନା, ତମେ ଧରିକି ଟିକେ ଚାକନି, ତମେ ଧରିକି ଟିକେ ଚାକନି। ମିଠା। ଟିକେ ଖାଅ।
ଆସ ଭୋଜନ କରିବ।
ଆଇସ୍କ୍ରିମ୍ ସେ ଖାଉନି। ଜଲ୍ଦି ଆଇସ୍କ୍ରିମ୍ ଖାଇଦେ, ଭାତ ଖାଇବୁ। ମୋତେ ଭୋକ ଲାଗିଲାଣି, ମୁଁ ଏବେ ଖାଇନି। ସକାଳୁ କ'ଣ ମୁଢ଼ି ଜଳଖିଆ ଟିକେ ଖାଇ ଯାଇଥିଲି।
ଆମର ଦ୍ୱିପହରେ ଖାଇବା ଏଇ ରୋଷେଇ ହେଇଛି ମିଲ୍ ମେକର ତରକାରୀ, କୁନ୍ଦୁରି ଆଳୁ ଭଜା, ଏଠି ଶୁଖୁଆ ଆଳୁ ଦଳା, ଗରମ ଭାତ ମୋର, ତାଙ୍କର ଏଠି ପଖାଳ ଭାତ। ତ ଚାଲ, ଏଇ ଜଲ୍ଦି ସଇଲାଣି ନା ଆଇସ୍କ୍ରିମ୍? ଖାଇଦିଅ, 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 ଖାଇଦିଅ। ଆଳୁ ଖାଇବେ ନା? ଆମର କୁନି ପୁଅ ଖାଇଲା ଆଳୁ। ହେଲେ ବାବା।
ମୋବାଇଲ ଟିକେ ଅନେଇ ଦିଅନି।
ଟାଟା କରିଦିଅ ଟିକେ, ଟାଟା କରିଦିଅ, ଟାଟା ଟାଟା। ଏ ସେ ଆଇସ୍କ୍ରିମ୍ ଖାଇନି, ତାକୁ ଥଣ୍ଡା ହେଇଛି, ସେ ସେଇଥିପାଇଁ ଖାଉନି। ଏ ତୁ ଖାଇଦେଇକି ଜଲ୍ଦି ଆଇସ୍କ୍ରିମ୍, ଭାତ ଖାଉନୁ। ଗଲା ସେ ଆଉ ଟିକେ ଟିକେ ଚାଖୁଛି ଆଉ। ଆଳୁ ଖାଇଦିଅ, ଆଳୁ ଖାଇଦିଅ, ଆଳୁ ଖାଇଦିଅ।
ଆଳୁ।
ଏ ମିଲ୍ ମେକର ଟିକେ ଖାଇଦିଅ, ମିଲ୍ ମେକର ଟିକେ ଖାଇଦିଅ।
ମିଲ୍ ମୋର ଖାଉନି।
ଖାଉନି? ଆ ହଉ, ତମେ କି ଖାଉଛୁ କୁହ। ଆଳୁ ଟିକେ ଖାଇଦିଅ। ହଁ, ଆଳୁ ଖାଇଦେଲା।
ପିଆଜ ଖାଇଲନି?
ପିଆଜ ଆଃ। ଖାଇଲା ବେଳେ ପାଟି କରନ୍ତି ନାହିଁ, ଚୁପଚାପ ବସିକି ଖାଇଦିଅ। ପିଆଜ ଖାଇଦେବ। I ଖାଇଦେଲା ପିଆଜ। ଏ ଛୁଆ। ତ ସାଙ୍ଗମାନେ ଦେଖନ୍ତୁ, ଭାତ ଖାଇସାରିଲା ପରେ ତ 2ଟା 6 ବାଜିଲାଣି ବର୍ତ୍ତମାନ ଟାଇମ୍। ଏଇ ଦେଖାଯାଉଛି ନା? ଏଇ ଦେଖନ୍ତୁ, 2ଟା 6 ବାଜିଲାଣି ବର୍ତ୍ତମାନ ଟାଇମ୍। ଦ୍ୱିପହରେ 2ଟା 6 ହେଲାଣି। ଇଏ କଷିଟି ଆମର ଶୋଉନାହିଁ, ଖାଲି ଡିଆଁ ହୁପା ମାରୁଛି। ସେଠି ଆମର ସବୁ ଶୋଇପଡ଼ିଲେଣି ମା ଛୁଆ। ଏଇ ମୁଁ ଏକଲା ଚାହିଁଛି ୟାରି ପାଇଁ, ୟାରି ପାଇଁ ମୁଁ ଏକଲା ଚାହିଁଛି, ଏ କୁନି ପୁଅ ପାଇଁ ମୁଁ ଚାହିଁଛି। ଖାଲି ବାଇରକୁ ପଳେଇ ଯାଉଛି, ସେଠି ଯାଇକି ପାଣିର ଟିଅଲ ଯାଇକି ହାତ ପାଣି ଟିଅଲ ପାଖକୁ ଦୌଡ଼ିକି ପଳେଇ ଯାଉଛି। କୁନି ପୁଅ ଶୋଇବନି କି? କେତେବେଳେ ଶୋଇବ? ତମେ ଶୋଉନ କି ମତେ ଶୋଇ ଦଉନ? ତମର ହାଲଚାଲ କ'ଣ? ଚାଲନ ଚାଲନ, ଦେଖିବା, ବାହାରକୁ ଯିବା, ବାହାରକୁ ଯିବା, ଚାଲ ବାହାରକୁ ଯିବା, ଚାଲ ବାହାରକୁ ଯିବା, ଚାଲ। ହେଁ, ବାହାର କଥା କହିଲା ବେଳକୁ ଖାଲି ଉଠି ପଡୁଛି କୁନି କୁନି। ଆସ ଆସ, କାଖ ହୁଅ, କାଖ ହୁଅ, କାଖ ହୁଅ, ଠିଆ ହୁଅ, ଠିଆ ହୁଅ। ମୋବାଇଲଟା ହେଠି ରଖିଦିଅ, ମୋବାଇଲ ହେଠି ରଖିଦିଅ। ହଁ, ବଢ଼ିଆ ପିଲା। ଆସ, ମୋବାଇଲ ରଖିଦେଇକି ଆସ। ହେ, ମୋବାଇଲଟା ରଖିଦିଅ ଏଠି, ମୋବାଇଲଟା ରଖିଦିଅ। ଆମେ କାଖ ହେଇକି ଯିବା ବାହାରକୁ। ବାହାରେ ଦେଖିବା ଖରା କେମିତି ଅଛି। ନା ନା, ସେଠି ନେଇ, ସେଠି ରଖ, ସେଠି ରଖିଦିଅ, ସେଇଠି ରଖିଦିଅ। ସେଠି ଭାଙ୍ଗିଯିବ, ସେଇଠି ରଖିଦିଅ। ଆଲ, ସେଇ ଷ୍ଟୁଲ ଉପରେ ରଖିବ, ଷ୍ଟୁଲ ଉପରେ ତମର ହାତ ପାଇ ପଡ଼ିଯିବ, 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 ପଡ଼ିଯିବ। ହଁ, ରଖିଦିଅ, ସେଇଠି ରଖ, ସେଇଠି ରଖ ମୋବାଇଲ। ଟିକେ ବାହାରେ ଦେଖିବା, ଟିକେ ଭ୍ୟୁ କର। ଏ ମୋବାଇଲଟା ସେଠି ନ ରଖି ମୋବାଇଲ ତ ଧିନିକି ଦୌଡ଼ିଯିବ ନାଇଁ। ବାବାରେ, କେତେ ଜୋର ଖରା ପଡ଼ିଛି ବାହାରେ। ବାହାରେ ବହୁତ ଜୋର ଖରା ପଡ଼ିଛି, ବାହାରେ ବହୁତ ଜୋର ଖରା ପଡ଼ିଛି। ମୋବାଇଲ ଧିନିକି ଆଇଛି କୁନି ପୁଅ। 11:30 ମୁଣି ଶୋଇକି ଉଠି ପଡ଼ିଛି 11:30 ବେଳେ। ଏଇକ୍ଷଣି ଆଉ ଶୋଇ ଦଉନି କି? ଦ୍ୱିପହର ସାରା ଶୋଇଦେବନି ଏଇଭଳି କାଲି କରିକି ମାଆକୁ ଢେର ହଇରାଣ କରୁଛ। ଏଇ ଯୋଉ ମୋବାଇଲ ସେଠି ଟିଅଲ କତର କ'ଣ କରୁଛୁ ନେଇକି? ହେ ନୁଙ୍ଗୁରା ପାଣି। ଉଫ୍, ତୁ ଛୁଆଟି ଏଇଭଳିଆ ହଇରାଣ କରିବ। ଇଏ ଛୁଆ, ଇଏ ଛୁଆ ଏଇଭଳିଆ ହଇରାଣ କରିବ। ଏ ଦ୍ୱିପହର ସାରା ଶୋଇବନି, ଖାଲି ଟିଅଲ ପାଖକୁ ଦୌଡ଼ିବ, ଖାଲି ଟିଅଲ ପାଖକୁ ଦୌଡ଼ିବ, ଏଠିକି ଦୌଡ଼ିବ, ସେଠିକି ଦୌଡ଼ିବ, ରାସ୍ତା ଆଡ଼ିକି ଦୌଡ଼ିକି ପଳେଇବ। ଏଇଭଳିଆ ହଇରାଣ କରିବ ଏ ଛୁଆ। ଆରେ ସାଇଡ୍ ପଳେଇବା। ସେଇ ଦେଖ କୋଉର ହାଲଚାଲ କରୁଛି। ସୁସୁ କରିଦେବା, ସୁସୁ କରିଦେବା, ସୁସୁ କରିଦେବ, ପ୍ୟାଣ୍ଟ କାଟିଦେମି, ସୁସୁ କରିଦେବ। ମୁଁ ଭାବୁଥିଲି ଦ୍ୱିପହରେ ଟିକେ ଭୂତ ଫିଲ୍ମ ଦେଖେଇମି, ହରର ମୁଭି, ସେମାନେ ଶୋଇପଡ଼ିବେ, କ'ଣ କରିବେ। କିନ୍ତୁ ଭୂତ ଫିଲ୍ମ ଦେଖିଲା ବେଳକୁ ବି ସେ ବି ଶୋଉନାହିଁ, ଏତେ ବାଳୁଙ୍ଗା। ଭାଇ ଏଠିକି ଆସ। ଏଇ କଳକତ୍ର ପଡ଼ିଯିବ, ପଡ଼ିଯିବ କଳକତ୍ର, ଟିଅଲ କତର। ହାୟ, ଫେର ଟିଅଲ କତିକି ଯାଇସାରିଲାଣି। ଜୁତା ଖଣ୍ଡେ ଧରିକି ଟିଅଲ ପାଖକୁ ଯାଇସାରିଲାଣି। ଏଠି ଖସିରିକି ଯଦି ପଡ଼ିବ ମୁଣ୍ଡ ଫାଟିଯିବ ତମର। ଇଏ ଏଡ଼ିକି ଆସ, ଚାଲ ଚାଲ, ପଳେଇ ଚାଲ। ସେ ପାଇଖାନା ମାଇଖାନା ଜୋତା, ନୁଙ୍ଗୁରା ମୁଙ୍ଗୁରା ଜୋତା, ପଳେଇ ଚାଲ, ଘରକୁ ପଳେଇ ଚାଲ, ଆମେ ଶୋଇପଡ଼ିବା। ଦେଖୁଛ ନା ଖରା କେତେ ଜୋର ହଉଛି? ଘୁଙ୍ଗୁର ନାଇଁ, ଫେର ସେଇ ଜୋତା, ସେଇ ଜୋତା, ସେଇ ଜୋତା। ସେ ଗ ନାଗିଛି। ଛାଡ଼ ଛାଡ଼ ଟିକେ ଜୋତାକୁ।
ଚାଲ ଘରକୁ ଚାଲ, ଘରକୁ ଚାଲ, ପଳେଇବା। ବହୁ ବାଇରେ ବହୁତ ଖରାପ, ଖରା ବହୁତ ପଡ଼ିଛି ବାଇରେ ବହୁତ। ଚାଲ, ଏଇ ଜୋତାଟାକୁ ଛାଟିଦେନେ ଠିକ୍ ହବ। ଖାଲି ଜୁତା ମୁତା ଦି ପଟା ନ ଶୋଇକି ଧରି। କାଦ ହେଇଛି ଏଠି, ପଡ଼ିଯିବ। ଚାଲ ପଳେଇ ଚାଲ। ଭୂତ ଫିଲ୍ମ ଦେଖେଇଲା ପରେ ବି ତମେ ଶୋଉନ। ଏ ଭୂତ ଫିଲ୍ମ ଦେଖେଇଲା ପରେ ବି ତମେ ଶୋଉନ। ଏ ଭୂତକୁ ଡରୁ ବି ନାହାନ୍ତି। ସେ ଭୂତକୁ ଆଖି କାଟି ଦଉଛନ୍ତି, ହେ ହେ ଭୂତକୁ ସେ କରିଦଉଛି। ଭୂତ ଜୋର ଆକ୍ସନ କରୁଛି, ସେ ସେଇଭଳିଆ ଆକ୍ସନ କରିଦଉଛି। ଭୂତ ଫିଲ୍ମ ଦେଖିଲା ବେଳକୁ ଡରୁ ବି ନାହିଁ, ଶୋଇବା ତ ଦୂରରେ କଥା। ଛୁଆଟା ସିନା ଡରିନେ ଶୋଇବେ। କାଇ ପେଟ ପେଟ ଥାଉ, ଚାଲ ଆମେ ଶୋଇପଡ଼ିବା ଚାଲୁ। ଆଗକୁ ଜୋର ଜବରଦସ୍ତି ଶୋଇବାକୁ ପଡ଼ିବ ସାଙ୍ଗମାନେ, ଜୋର ଜବରଦସ୍ତି ଶୋଇବାକୁ ପଡ଼ିବ। ନହେଲେ ଦେଖୁଛନ୍ତି ଖରା ବାହାରେ, ଦେଖୁନ କେତେ ଖରା ବାହାରେ, କେତେ ଖରା ଦେଖ। ଏ ଖରାରେ ଯାଇକି ହାଏ ସେଇ ବାଇରେ ଖେଳି, ଖରାରେ ଯାଇ ଖେଳିବେ, ନହେଲେ ହେ ଆର ପଟରେ ଯାଇକି ହେଇ ରାସ୍ତା ଆଡ଼ିକି ଦୌଡ଼ିବେ, ନହେଲେ ଟିଅଲ ପାଖକୁ ଦୌଡ଼ିବେ। ଅଧଘଣ୍ଟେ ମୋତେ ସେ ନଚେଇ ଦେଲା, ତାପରେ ହାଇ ସେ ଶୋଇଛି, ପୁରା ଶାନ୍ତିରେ ଶୋଇଛି। ମା ଛୁଆ ଉଠିକି ଫେର ଥରେ ଭୋଜନ କରିବାର ବ୍ୟସ୍ତ, ଭୋଜନ କରିବାର ବ୍ୟସ୍ତ,
ତା ମୁହଁଟା ଟିକେ ଦେଖିଦେନ ତ, ମୁହଁଟା ଟିକେ। ଆମ୍ବ ଖାଇଛି କେମିତି ଦେଖିଦେନ।
ଭୋଜନ କରିବାର ବ୍ୟସ୍ତ। ଆମ୍ବ ଖାଇଛି ସେ, କୁନି ପୁଅ ଆମ୍ବ ଖାଇଛି।
ଆମ୍ବ ଟିକେ।
ଇଏ ଛୁଆଟି ଶୋଉଥିଲାନି, ଯେମିତି ତାକୁ ଝୁଲେଇକି ଖେଳେଇକି ଶୋଇ ପକେଇଛି, ଉଠି ପଡ଼ିକି କହୁଛି କୁ କୁ କୁ, କୁଇଲି ରଙ୍ଗ ବୁଗଉଛି।
କାର ବୁକଉଥିଲୁ?
ଆଉ ଡାକୁନି ଯେ ବାପା ନେଇଯିବ, ମାମା ନେଇଯିବ, ଆଉ ଡାକିବାର ନାହିଁ, କୁ କୁ ବୁଗଉଛି।
ଏଠି ବସ, ଏଠି ବସ, ଏଠି ବସ।
ତ ସାଙ୍ଗମାନେ ଖାଇସାରିକି ବେଳଓଳି ତାଙ୍କର ମା ପୁଅ ହେଇ ଦୁଇ ଜଣ ସଫା କରୁଛନ୍ତି। ମୁଁ ବି ବର୍ତ୍ତମାନ ଏଇକ୍ଷଣା ଯିମି ସଫା କରିବା ପାଇଁ। ଆମ ଘର ଆଗରେ ଘାସ ପ୍ରବଳ ହେଇଯାଇଛି, ସାରୁ ଗଛ ପ୍ରବଳ। ଆପଣମାନେ ଯଦି ସାରୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ କଣ୍ଟାକ୍ଟ କରିବେ। ଆମର କୁନି ପୁଅ ସେଠି, କୁନି ପୁଅ ବାଡ଼ା ସେଠି କିସ କରୁଛ ରେ? କୁନି ପୁଅ ତାର ଖେଳଣା ରୁଣ୍ଡିବାରେ ବ୍ୟସ୍ତ। ସେ ସାରୁ ବୁଦା ଗୁଡ଼ାକ ସବୁ ସଫା କରିଦେବା, କାଟିଦେବା ସେଇ ସାରୁ ପତ୍ର ଗୁଡ଼ାକ ସବୁ। କାଟି ପକେଇଲେ। ମୁଁ ଯାରେ ଏଥିରୁ। ସାଙ୍ଗମାନେ, ଦାଣ୍ଡ ଆଗଟା ପୁରା ପରିଷ୍କାର ହେଇଗଲା। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସଫା ହେଇଗଲା। ସାରୁ ବୁଦା ଗୁଡ଼ାକ ହେଇକି ପୁରା ଜଙ୍ଗଲ ଟାଇପ୍ର କରିଦେଇଥିଲା। ଆଉ ପାଣି ପିଇକି ପାଣି ପିଇବ ନା ଏମିତି ପିଇଦେ। ଆଉ ପିଇ। ତ ଆମର ପାଣି ପିଆ ପିଇ ସରିଗଲା। ତ ଏବେ ବର୍ତ୍ତମାନ ଆମେ ଯିବା children park. Children park, children park କହିଦିଅନ୍ତୁ ଟିକେ ବାଟା। ଚାଲ ଚାଲ ଯିବା ଚାଲ। ଏଇଟା ଆମ କୁନି ପୁଅର ଚିଲଡ୍ରେନ୍ ପାର୍କ। ଆପଣମାନେ ଦେଖିପାରୁଛନ୍ତି ଭିଉ ଟିକେ। ଆଉ ସେପଟରେ ଦେଖନ୍ତୁ ଢେର ସାରା ଜିନିଷ ଅଛି ଛୋଟ ଛୋଟ ଖେଳିବା ପାଇଁ ଛୁଆଙ୍କର। ଆଉ ଇଏ ଆମ ପୁଅ ବସିଛି, କୁନି ପୁଅ ଟାଟା କରିଦିଅ ଟିକେ, ଟାଟା କରିଦିଅ। ତ ଚାଲ ଏବେ ତା ମାଇଣ୍ଡ ଫ୍ରେଶ ହବ, ଏବେ ଟିକେ ତାକୁ ବୁଲେଇ ଦବା। ଘୋର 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 ଧର ଧର, ବସ ବସ ବସିକି ଧର। ଖେଳନା ଅଛି ଏଠି ଗୋଟେ ଖେଳନା, ସେଠି ଘୁରୁଣୀ, ଏଠି ଗୋଟେ ଜିମ୍ କରିବା ପାଇଁ, ସେଠି ଗୋଟେ ଜିମ୍ କରିବା ପାଇଁ, ସେଠି ଆଉ ବହୁତ ଖେଳନା ଅଛି।
ଧୀରେ ଧୀରେ ଚାଲ, ଧୀରେ ଧୀରେ ଯିବ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ତମେ ଆସ ଧୀରେ ଧୀରେ। ଏଲେ ଏଲେ ଏଲେ, ଏତେ ଧୀରେ ଦୌଡ଼ନି। ହଁ, ପଛରେ ତା ବଡ଼ ଭାଇ ଆସିକି ଖେଳିଲାଣି, ତା ସାଙ୍ଗରେ ବି ବହୁତ ମଜା ମସ୍ତିରେ ଖେଳୁଛି। ଖେଳ ଖେଳ। ହଁ, ତାକୁ ଟିକେ ଟେକି ଦେନି। ହେଇଲୋ, ଆସ୍ତେ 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 ଆସ୍ତେ। ଆଜି କେତେ ଖେଳିଲ? ଚକୋଲେଟ୍ ଖାଉଛି ସେ। ତ ଖେଳି ଖୋଳାକି ଆସିକି ଚକୋଲେଟ୍ ଖାଉଛି। ତ ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ। ଆମ ବଡ଼ ପୁଅ ଟାଟା କରିଦେଉଛି। ତ ସାନ ପୁଅ ଟାଟା କରିଦିଅ, କୁନି ପୁଅ ଟାଟା କରିଦିଅ, ଟାଟା କରିଦିଅ। ତ ଚକୋଲେଟ୍ ଖାଇବାର ଭାରି ବ୍ୟସ୍ତ, ସେଥିପାଇଁ ଟାଟା କରିନି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ତ ଗରିବ ଲାଇଫଷ୍ଟାଇଲର ଏହା ଥିଲା ଗୋଟେ ଛୋଟ ଭିଡ଼ିଓ। ହେ ଟାଣି ଟୁଣି ଛିଡ଼େଇ ପକେଇଲା। ତ ଆଜି ପାଇଁ ବିଦାୟ ନେଉଛୁ। Bye bye, take care.